ତ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ବନ୍ଧୁଙ୍କ ଘରକୁ ଆସି ଗାଧୋଇବାକୁ ଯାଇଥିଲେ ମହାନଦୀ ଏବଂ ହୁଲି ଡଙ୍ଗାରୁ ଜଣେ ଖସି ପଡ଼ିଥିବାର ଖବର ସାମ୍ନାକୁ ଆସିଥିଲା। ଗତକାଲିଠାରୁ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ସହିତ scuba team, search camera team ଏବଂ ଓଡ୍ରାଫ୍ ଟିମ୍ର ସହାୟତାରେ ସ୍ଥାନୀୟ ଲୋକେ ମଧ୍ୟ ସାହାଯ୍ୟ କରିଥିଲେ ଏବଂ ଜାଲ ସାହାଯ୍ୟରେ ଖୋଜାଖୋଜି କରୁଥିଲେ ମଧ୍ୟ ମୃତଦେହ ମିଳିନଥିଲା। ଆଜି ସକାଳୁ ଅଗ୍ନିଶମ ବିଭାଗର ତିନୋଟି ଟିମ୍ ପାୱାର ବୋଟ୍ ଯୋଗେ ଖୋଜାଖୋଜି ଜାରି ରଖିଥିବା ବେଳେ ମୃତଦେହ ଉଦ୍ଧାର କରିଥିଲେ। ନିଖୋଜ ଯୁବକ ଜଣକ ଢେଙ୍କାନାଳ ଜିଲ୍ଲା ସପ୍ତଶଯ୍ୟା ଅଞ୍ଚଳର 23 ବର୍ଷୀୟ ରଜତ ନାୟକ ବୋଲି ଜଣାପଡ଼ିଛି। ତେବେ ବନ୍ଧୁଙ୍କ ଘରକୁ ବୁଲିବାକୁ ଆସି ଡଙ୍ଗାରେ ମହାନଦୀକୁ ବୁଲିବାକୁ ଆସିଥିଲେ କିଛି ସାଙ୍ଗ। କୌଣସି କାରଣରୁ ଜଣେ ଡଙ୍ଗାରୁ ଖସି ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ଓଟିଭି ସହଯୋଗୀ ନୀଳକଣ୍ଠ ଦୋରା ଆଠଗଡ଼ରୁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅପଡେଟ୍ କ'ଣ ନୀଳକଣ୍ଠ? ମୃତଦେହ ତ ଶେଷରେ ଉଦ୍ଧାର କରାଗଲା।
ଦେଖନ୍ତୁ ଭବାନୀ, ସିଧାସଳଖ କହି ରଖିବା, ଗତକାଲି ଯେଉଁଭଳି ଭାବରେ ସାଙ୍ଗ ଘରକୁ ବୁଲିବାକୁ ଆସିଥିଲେ ଦୁଇ ଜଣ ସାଙ୍ଗ ଢେଙ୍କାନାଳ ସପ୍ତଶଯ୍ୟା ଅଞ୍ଚଳର, ଏବଂ ସେ ଯେତେବେଳେ ତିଗିରିଆ ଥାନା ଖଣ୍ଡହତା ଗ୍ରାମକୁ ଯୋଉ ଆସିଥିଲେ ତାଙ୍କ ସାଙ୍ଗ ଘରକୁ, ସେ ପାଖକୁ ଲାଗିଥିବା ବାଙ୍କି ଥାନା ଅନ୍ତର୍ଗତ ସହଗାଁ ଗୋପାଳପୁର ଗାଁ ନିକଟରେ ଯୋଉ ମହାନଦୀର ଭିତରକୁ ଗାଧୋଇବାକୁ ଯାଇଥିଲେ। ଏବଂ ସିଧାସଳଖ କହି ରଖିବା ଭବାନୀ, ଏଇ ଯୋଉ ପାଣିର ଦୃଶ୍ୟ, ଇଏ ନଦୀର ଏକ ଷ୍ଟକ୍ ୱାଟର ଯୋଉଠାରେ ଗଣ୍ଡ ଭଳି ରହିଛି, ଏବଂ ସେଠାରେ ସେ ଗାଧୋଇଲା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଯୋଉ ଛୋଟ ଛୋଟ ଡଙ୍ଗା, ହୁଲି ଡଙ୍ଗା ଥୁଆ ହେଇଥିଲା, ତାକୁ ନେଇ ସେମାନେ ଭିତରକୁ ସେ ଯୋଉ ଷ୍ଟକ୍ ୱାଟର ଭିତରକୁ ଯାଇଥିଲେ, ଗଣ୍ଡ ଭିତରକୁ, ଯେଉଁଥିରେ ସେମାନେ ଯିବା ଭିତରେ ହୁଲି ଡଙ୍ଗାଟି ପଲଟି ପଡିଥିଲା ଏବଂ ଚାରି ଜଣ ଯାକ ପାଣି ଭିତରେ ପଡିଥିଲେ। ତେବେ ସେଥିମଧ୍ୟରୁ ତିନି ଜଣ ଉଦ୍ଧାର ହୋଇଥିଲେ, ଜଣଙ୍କୁ ଗୁରୁତର ଅବସ୍ଥାରେ ଗତକାଲି କଟକ ସ୍ଥାନାନ୍ତର କରାଯାଇଥିଲା ଏବଂ ଜଣେ ଯୁବକ ନିଖୋଜ ଥିଲେ, ଯିଏ ରଜତ ନାୟକ, 23 ବର୍ଷୀୟ ଯୁବକ, ଢେଙ୍କାନାଳ ସପ୍ତଶଯ୍ୟା ପଡା ଅଞ୍ଚଳର। ଗତକାଲି ଅଗ୍ନିଶମ ବିଭାଗର ତିନୋଟି team, search camera, scuba team ଏବଂ ଓଡ୍ରାଫ ଟିମ୍ ମଧ୍ୟ ରାତି ତମାମ ଖୋଜାଖୋଜି କରିଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀ ଜାଲ ସାହାଯ୍ୟରେ ମଧ୍ୟ ଖୋଜୁଥିଲେ ଏବଂ କୌଣସି ପତ୍ତା ପାଇନଥିଲେ। ଆଜି ସକାଳୁ ସକାଳୁ ଅଗ୍ନିଶମ ବିଭାଗର ତିନୋଟି ପାୱାର ବୋଟ ଟିମ୍ ଆଜି ସକାଳୁ ଯେତେବେଳେ ଖୋଜାଖୋଜି କରିଥିଲେ, ତାର ସେଇ ଯୁବକ ଜଣଙ୍କର ମୃତଦେହ ସେଇ ପାଣି ଭିତରୁ ମିଳୁଛି। ଏବେ ପୁରା ଅଞ୍ଚଳରେ ଶୋକର ଛାୟା, କାରଣ ସାଙ୍ଗ ଘରକୁ ଆସିଥିଲେ ଯୁବକ ଜଣକ, 23 ବର୍ଷୀୟ ଯୁବକ, ସେତେବେଳେ ଖେଳିବାକୁ ଗାଧୋଇବାକୁ ଯାଇଥିଲେ, ଯୋଉ ହୁଲି ଡଙ୍ଗା ଥିଲା ସେଇ ଡଙ୍ଗାରେ ସେମାନେ ବସି ପାଣି ଭିତରେ ଯେତେବେଳେ ଯାଉଥିଲେ ବୁଲିବା ପାଇଁ, ଡଙ୍ଗାଟି ପଲଟି ଯାଇଥିଲା, ଯେଉଁଥିପାଇଁ ଏ ଦୁଃଖଦ ଘଟଣା ଘଟିଥିଲା। ସାଙ୍ଗ ଘରକୁ ଆସି ସାଙ୍ଗର ଜୀବନ ଚାଲିଗଲା, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ ଏକ ଦୁଃଖ ଏବଂ ଶୋକର ଛାୟା ଖେଳି ଯାଇଛି।
ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଦୋରା, ଆମ ଓଟିଭି ସହଯୋଗୀ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ମହାନଦୀରେ ହୁଲି ଡଙ୍ଗା ବୁଡ଼ି ଜଣେ ନିଖୋଜ ଘଟଣା ଗତକାଲି ସାମ୍ନାକୁ ଆସିଥିଲା। ଆଜି ବହୁ ଖୋଜାଖୋଜି କରିବା ବେଳେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ନାଁ ରଜତ ନାୟକ ଏବଂ ତାଙ୍କ ଘର ଢେଙ୍କାନାଳ ଜିଲ୍ଲା ସପ୍ତଶଯ୍ୟା ଅଞ୍ଚଳରେ ବୋଲି ଜଣାପଡ଼ିଛି। ତାଙ୍କ ବୟସ 23 ବର୍ଷ।